ବିଜେପିରେ କେବେ ନେତାଙ୍କ ପୁଅ ନେତା ହୁଅନ୍ତି ନାହିଁ ବୋଲି ମତ ରଖିଲେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ସଦସ୍ୟତା ଅଭିଯାନରେ ଭୁବନେଶ୍ୱରରେ ସାମିଲ ହେଲେ ଜେପି ନଡ୍ଡା। ତୃଣମୂଳ ସ୍ତରରୁ ଆସିଥିବା ଲୋକ ହିଁ ନେତା ହୁଅନ୍ତି ବୋଲି ସେ ମତ ରଖିଥିଲେ। ବିଜେପି ହେଉଛି ଏକମାତ୍ର ଗଣତାନ୍ତ୍ରିକ, ଆଦର୍ଶବାଦୀ, କ୍ୟାଡର ଭିତ୍ତିକ ଓ ସର୍ବାଧିକ ଲୋକ ଅନୁଶୀଳନ କରୁଥିବା ଦଳ। ବିଜେପି ଦଳର ପ୍ରତି 6 ବର୍ଷରେ ସଦସ୍ୟତା ଶେଷ ହୁଏ, ପୁଣି ସଦସ୍ୟ ହେବାକୁ ପଡ଼େ। ଏହା ରହୁଛି ବିଜେପିର ନିୟମ। ରାଜ୍ୟ କାର୍ଯ୍ୟାଳୟରେ ଗତକାଲି ରାଷ୍ଟ୍ର ଅଧ୍ୟକ୍ଷ ନେତା ଓ କର୍ମୀମାନଙ୍କୁ ସକ୍ରିୟ ସଦସ୍ୟ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି। କଂଗ୍ରେସ ସଦସ୍ୟତା ଅଭିଯାନ ହେବା କେବେ ଦେଖିଛନ୍ତି କି ବୋଲି ପ୍ରଶ୍ନ କଲେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ। Bureau report.